ରୋଡ଼ ତ ସରିଗଲା ଆଜ୍ଞା, ମାଟି ରାସ୍ତାରେ ଚାଲିଲୁ ଆଗକୁ। ତ ଫ୍ରେଣ୍ଡସ୍, ଆମେ ଜର୍ଣ୍ଣି ଷ୍ଟାର୍ଟ କଲୁ ଉପରକୁ। ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ତ ଜାଣିଛନ୍ତି ଟ୍ରିପ୍ ଅଛି ଆମର ଅଲଗା। ତ ଆଜି ଗୋଟେ ବଢ଼ିଆ ଜାଗାକୁ ବି ଯିବା। ଆମେ ଖାଇ ପିଇକି ବି ରେଡ଼ି ହେଇସାରିଲୁଣୁ। ଗାଡ଼ି ବି ଚାର୍ଜ ବସିଛି, ଦେଖିପାରୁଥିବେ ଗାଡ଼ି ଚାର୍ଜ ବସିଛି। ତ ଆଜିର ଟ୍ରିପ୍ଟା କେଉଁଠି ଆମେ ଗଲେ ଜଣାପଡ଼ିବ। ତ ବାହାରିବା ଜଷ୍ଟ ଅବିକା। ତ ଏଠି ଶ୍ରେୟା ବସିକି ଚାଉଳ ବାଛୁଛନ୍ତି ଆଉ ପ୍ରୀତି ଏଇଠି ବସିକି ପଢ଼ୁଛି। ଜୋରସୋର ତାର ପାଠ ପଢ଼ା ଚାଲିଛି, କାରଣ ତ ଏକ୍ଜାମ୍ ପାଖେଇ ଆସିଲାଣି, ତ ସେଥିପାଇଁ। ତ ଆମେ ଆଉ ଡେରି କାହିଁ କରିବା? ଟାଇମ୍ ହେଲାଣି 11ଟା, ଆମେ ଏବେ ବାହାରିବା। ତ ଚାଲନ୍ତୁ ଯିବା।
ପକେଇଥିଲି ଦେଖିଲୁ।
ତ ସାଙ୍ଗମାନେ, ଆମ ତିନି ଭାଇଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି, ବୁଲାବୁଲି କରିବାକୁ ଯାଉଛୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଦେଖିଥାନ୍ତୁ କେଉଁ ଜାଗାକୁ ଯାଉଛୁ।
ଏଟା କାଳଦଣ୍ଡା କେନାଲ ବୋଧେ ନା କଣ?
ନାଇଁ।
ଆଉ?
ଏଇଟା ହେଉଛି ଘୁଅ ନାଳ। ଏଟା ଭସାଣିଟା। ଆମର ଜର୍ଣ୍ଣିଟା ବି ଚାଲିଛି ଆଗକୁ। ରାସ୍ତା ତ ଠିକ୍ ସେ ପାଉନଥିଲୁ, ଘିରି ଘିରି ବୁଲି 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 ବିଲେ ବିଲେ ରାସ୍ତା ରାସ୍ତାରେ ପୁରା କରେଇ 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 ଯାଉଛୁ। ଦେଖିବା ଜାଗା ଉପରେ କେତେବେଳେ ଆମେ ପହଞ୍ଚୁଛୁ। ପକ୍କା ରୋଡ଼ ତ ସରିଗଲା ଆଜ୍ଞା, ମାଟି ରାସ୍ତାରେ ଚାଲିଲୁ ଆଗକୁ। ଜଙ୍ଗଲ ମଧ୍ୟରେ ପଶିଗଲୁଣୁ। ରାସ୍ତା ଖାଲି ଧଡ଼ ଧଡ଼ କଡ଼ କଡ଼ ହେଉଛି। ଆଉ ଅଳ୍ପ ବାଟ ରହିଲା, ତଥାପି ଆଉ 5-7 ମିନିଟ୍ରେ ଆମେ ଜାଗା ଉପରେ ପହଞ୍ଚିବା। କ'ଣ ବାଇଗଣ ଗଛ ହେରିକା ଲାଗିଛି। ଆମେ ଜାଗା ଉପରେ ପହଞ୍ଚି ବି ସାରିଲୁଣୁ, ଆଉ ବାସ୍ କିଛି ସମୟର ଅପେକ୍ଷା। ଆମେ ଜାଗା ଉପରେ ପହଞ୍ଚି ଗଲୁ ଫାଇନାଲି। ଗାଡ଼ିଟା ସେ ଭାଇ ସେଇଠିକି ନେଇଯିବା।
ହଁ, ସେପଟେ କାଢି ରୋଡ ପଟେ କାଢି ଦଉଛି ଗାଡି।
ତ ଏଇଟା ହେଉଛି ସେ ଜାଗା। ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରଟେ। ଏଇଟା ହେଉଛି କନକଗିରି ପର୍ବତ, ମାନେ ପାହାଡ଼। ଏଇଟା ବନଦୁର୍ଗା ମନ୍ଦିର ମେ ବି। ଶୁଣିଥିଲି ଏଇଠି 150ଟା ସିଡ଼ି ଅଛି, 150 ପାହାଚ ମନ୍ଦିରକୁ। ତ ଯିବା, ଦେଖିବା ଉପରକୁ କେମିତି କ'ଣ ଅଛି, ଦେଖିବି ପ୍ଲସ୍ ଦେଖେଇବି। ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା ଭିଡ଼ିଓକୁ। ତ ଭାଇ ବି ଆଣିକି ଗାଡ଼ି ପାର୍କ କରିଦେଲା। ଏ ଭିତରକୁ ଦେଇଦେ।
କୋଉଠି?
ଏ ଭିତରକୁ ଏମିତି ଦେଇଦେ।
ସେଇଠି ମାରିଦବା।
ବାସ୍, ଏଇଠି ଥାଉ। ଏଇଠି ଆମ ଗାଡ଼ି ପାର୍କିଂ ବି ହେଇଗଲା। ଗାଡ଼ି ଲକ୍, ଆମେ ଚାଲିଲୁ ଉପରକୁ।
ଉପରେ କିଏ ଥିବେ?
ହୁଁ। ତ ଫ୍ରେଣ୍ଡସ୍, ଆମେ ଜର୍ଣ୍ଣି ଷ୍ଟାର୍ଟ କଲୁ ଉପରକୁ।
ଏଇଟା ହେଉଛି ମାଆଙ୍କର ସିଡ଼ି ପାଖରେ ଗୋଟେ ଛୋଟିଆ ମନ୍ଦିରଟା ହେଇଛି। ଉପରକୁ ଦେଖିପାରୁଥିବେ ସିଡ଼ି ଲମ୍ବିଛି, 150 ସିଡ଼ି ଅଛି ଏଠି। ସିଡ଼ି not this ପାହାଚ, ଏହାକୁ ଆମେ ପାହାଚ କହିଥାଉ। ମୁଁ ବାର ବାର ଭୁଲ କରୁଛି। 150 ପାହାଚ ଉପରକୁ ଅଛି। ଉପରକୁ ଗଲେ ଆମେ ମାଆଙ୍କ ଦର୍ଶନ କରିପାରିବା। ଚାରିଆଡ଼େ ଖାଲି ଚଢ଼େଇ, ଏଭରଗ୍ରୀନ୍ ଜାଗା। ଏଠି ବି ବିଶ୍ରାମ ପାଇଁ ବଢ଼ିଆ ସିଡ଼ି, ମାନେ ଗୋଟେ ସିଟ୍ଟା ତିଆରି ହେଇଛି। ରାସ୍ତା ଦେଖୁଥିବେ ଉପରକୁ କେମିତି ଲମ୍ବିଛି। ବାକି ଏଠି ବିଶ୍ରାମ ପାଇଁ ସିଟ୍ ଭାଙ୍ଗି ଯାଇଛି। ନଜାରା ଦେଖନ୍ତୁ ଟିକେ, କେତେ ବଢ଼ିଆ ଜାଗାଟା। ଏ ଜାଗାକୁ ବି ବହୁତ କମ୍ ଲୋକ ଜାଣିଥିବେ। ଦେଖୁଥିବେ ପୁରା ଜଙ୍ଗଲ ଭିତରେ। ଧଇଁ ସଇଁ ହେଇଗଲେଣି ଏତେ ଉପରକୁ ଆସିକି ସାଙ୍ଗମାନେ, ଧଇଁ ସଇଁ ହେଇଗଲେଣି ପୁରା ଜୋର। ଆହୁରି ବହୁତ ଉପରକୁ ରାସ୍ତା ଅଛି, ତ ଯିବା, ଆଉ କିଛି ବାଟ ରହିଲା। ଜାଗା ତ ଆପଣମାନେ ଦେଖୁଛନ୍ତି କେତେ ବଢ଼ିଆ ଜାଗା, ଏନ୍ଜୟ କରନ୍ତୁ। ଆଉ ଡେଫିନେଟଲି ଏଠି କେବେ ନା କେବେ ଗୋଟେ ବୁଲିବାକୁ ଆସନ୍ତୁ। ପିକନିକ୍ ପାଇଁ ବି ଏଇଟା ବଢ଼ିଆ ଜାଗାଟା। ମନ୍ଦିର ପାଖାପାଖି ଆମେ ହେଇ ଆସିଲୁଣି ପ୍ରାୟତଃ। ତ ଚାଲନ୍ତୁ ଦେଖିବା, ଆଉ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଆମେ ତ ଚାଲିଛୁ ଉପରକୁ। ଯିବା ପୂର୍ବରୁ ଏଇଠି ଗୋଟେ ମନ୍ଦିରଟା ଅଛି, ଆଗେ ଦେଖିବା। ଦେଖିପାରୁଥିବେ କେତେ ବଢ଼ିଆ ଜାଗାଟା ହେଇଛି। ଏଇଟା ଗୋଟେ ସିଦ୍ଧଗୁପ୍ତା ପୀଠ, ରାଜକେଶ୍ୱରୀ ମନ୍ଦିର। ତଳେ ତ ଦେଖିଲେ ଠାକୁରଙ୍କୁ, ମାଆଙ୍କ ଦର୍ଶନ ବି ହେଇଗଲା, ଯାହା ହଉ। ତ ଉପରକୁ ଆସିଲି, ଉପରେ ଏଇଟା ଗୋଟେ ମଠଟେ ଅଛି, ମାତା ମଠ। ଉପରର ନଜାରା ବି ଦେଖୁଥିବେ କେତେ ବଢ଼ିଆ ହେଇଛି। ଟୋଟାଲ ହରିଆଲି ଜାଗା ଏଇଟା। ପିକନିକ୍ ଫିଷ୍ଟ ବି ଏଠି କରୁଛନ୍ତି ଲୋକ। ଦେଖିପାରୁଥିବେ କେତେ ବଢ଼ିଆ ଜାଗା ଏଇଟା। ଆହୁରି ଉପରକୁ ବି ରାସ୍ତା ଅଛି, ଉପରେ କ'ଣ ଅଛି ଗଲେ ଦେଖିବା। ଆ ଉପରୁ ହାତୀ ଗଡ଼ନ୍ତି କି?
ଲୋକ ଅଛନ୍ତି।
ତେବେ ଯିବା ଟିକେ ପାହାଡ଼ ଉପରକୁ ଚଢ଼ିବା। ଏଠି ଆଉ ସିଡ଼ି ନାହିଁ, ପଥର ଉପରେ ଗୋଡ଼ ଦେଇ ଦେଇ ଯିବା। ଯିବା ଦେଖିବା ଉପରେ କ'ଣ ଅଛି।
ଜଣେ ମାଉସୀଙ୍କୁ ତ ପଚାରିଲି ଉପରେ କ'ଣ ଅଛି, କହିଲେ କିଛି ନାହିଁ, ଗଛପତ୍ର ଅଛି। ଦେଖିବା।
ଚଢ଼ି ହବ?
ଉପରକୁ ଏମିତି ରାସ୍ତା ଅଛି। ତ ସାଙ୍ଗମାନେ, ମୁଁ ଆସି ଉପରେ ପହଞ୍ଚିଲି ଆଉ ଉପରେ ଦେଖିଲି କିଛି ନାହିଁ। ଉପରକୁ ପୁରା ଖାଲି ନଣ୍ଡା ମୁଣ୍ଡିଆ, ଆଉ କିଛି ନାହିଁ। ଏଇଠି ଖାଲି ଗଛପତ୍ର। ଆଉ ଗୋଡ଼ ବି ଖସୁଛି ଏଇଠି। ଏଇଠି ଗୋଡ଼ ବି ହେରିକା ବି ଖସୁଛି। ଆଉ ଯିବାନି ଉପରକୁ, ଏଇଠି ଖାଲି କଣ୍ଟା ଗଛ ହେରିକା ହେଇଛି। ତ ବେଟର ହବ ତଳକୁ ପଳେଇବା। ଯିବା ଉପରକୁ ଯିବା।
କ'ଣ ଉପରେ ତ କିଛି ନାହିଁ।
ଉପରେ ତ କିଛି ନାହିଁ, ଖାଲି ଢେଲା ଯୋଉ ଏଡ଼େ ଏଡ଼େ ପଥର।
ହଁ। ହଁ।
ଜାଗାଟା କିନ୍ତୁ ବଢ଼ିଆ ଜାଗାଟା ହେଇଛି।
ହୁଁ।
ଆସନ୍ତୁ, ଡେଫିନେଟଲି ଏ ଜାଗାକୁ ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ, ଘୋ ଘା କରନ୍ତୁ ପୁରା। ଫିଷ୍ଟ ଫିଷ୍ଟ ପାଇଁ ବି ତଳେ ବଢ଼ିଆ ଜାଗା ଅଛି, ଗଛପତ୍ର ଛାଇ ବଢ଼ିଆ ହେଇଛି। ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ, ବୁଲି ବାଲିକି ଯାଆନ୍ତୁ। ତ ଏବେ ବୁଲାବୁଲି ତ ହେଇଗଲା, ଯିବା ଘରକୁ। ଭିଉଟା ପୁରା ଏକ ନମ୍ବର ଭିଉ, ଟୋଟାଲ ଗଛ। ସାଙ୍ଗମାନେ, ଆମେ ଆସିକି ତ ତଳେ ପହଞ୍ଚିଗଲୁ। ଆଉ ତଳେ ଦେଖିଲା ଗୋଟେ କୁକୁର ଛୁଆଟା ଗୋଟେ ବୁଲୁଥିଲା। ତ ଗୋଟେ ବିସ୍କୁଟ ଆମେ ନେଇକି ଆସିଥିଲୁ, ଶିବ ଭାଇ ତାକୁ ବିସ୍କୁଟ ଦେଉଛି। ସେ କୁକୁର ଛୁଆଟା ବହୁତ ଡରୁଛି, ସେଥିପାଇଁ ପାଖକୁ ଆସୁନି। ତ ଶିବ ଭାଇ ଆମର ତାକୁ ବିସ୍କୁଟ ଦେବାରେ ବ୍ୟସ୍ତ। ଗୁଡ୍ ଜବ୍ ଶିବୁ ଭାଇ। ପାଖକୁ ସେ ଟୋଟାଲ ଆସୁନି। ଦୂରକୁ ପକେଇଲେ ସେ ଆସୁଛି, ଖାଲି ଖାଉଛି। ପାଖକୁ ଗଲେ ଟୋଟାଲ ସେ ଖାଲି ରିଟର୍ନ ଦୌଡ଼ୁଛି। କେତେ ବଢ଼ିଆ ଛାଇ ଜାଗା, କେତେ ବଢ଼ିଆ ଜାଗା, ଖାଲି ଚଢ଼େଇ ଏଠି ବୁଲୁଛନ୍ତି। ବଢ଼ିଆ ପ୍ଲେସ୍ଟା ହେଇଛି।
ଗୋଟା ଖାଇଦଉଛି।
ଗୋଟା ଖାଉଛି ଡାଇରେକ୍ଟ। ଖାଇବାକୁ ବି କ'ଣ ପାଉଥିବେ ସେ, ଭୋଗ ଯାହା କି ନନା ଯାହା ଖାଇବାକୁ ଦେଉଥିବେ। ଏ ଏରିଆରେ ଲୋକ କାହାନ୍ତି ଦେବେ।
2ଟା ହେଲାଣି କୋଉ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଲି। ଆଉ ଦେଖିଲେ ତ ସେ ଜାଗାଟା କେମିତି ଥିଲା। ବହୁତ ସୁନ୍ଦର ପ୍ଲେସ୍ ଥିଲା, ପୁରା ନ୍ୟାଚୁରାଲ୍ ବ୍ୟୁଟିରେ ଭର୍ତ୍ତି ଥିଲା। ଏଭରଗ୍ରିନ୍ ଜାଗାଟା, ମାନେ ପିକନିକ୍ ସ୍ପଟ୍ଟା ବି ଆଉ ମାନେ ଦର୍ଶନୀୟ ସ୍ଥାନ ବି। ଏତେ ବି ହାଇଲାଇଟେଡ଼ ପ୍ଲେସ୍ ନୁହଁ, ବାକି ବହୁତ ସୁନ୍ଦର ଜାଗାଟା। ସେଇଟା ହେଉଛି କନକଗିରି ପାହାଡ଼, ଯେଉଁଟାକି ଭଗତପୁରର ଆମର ପାଞ୍ଚ ଭଗତପୁର ଟାଙ୍ଗି ଯେଉଁଟା, ସେଇଠୁ ଆମର ମାତ୍ର 5ରୁ 6 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ଗୁଗୁଲରେ ଆପଣ ସର୍ଚ୍ଚ ବି କରିଦେବେ ସେ ଭଗତପୁର ଟାଙ୍ଗି ପାଖରେ ପହଞ୍ଚିକି, ତ ବହୁତ ପାଖରେ ବି ଅଛି। ଆଉ କଟକରୁ ସେଇଟା ଟୋଟାଲ୍ 24 କିଲୋମିଟର୍ସ ଆସିବ। ତ ଡେଫିନେଟଲି ଯାଆନ୍ତୁ, ବୁଲିବାଲିକି ଆସନ୍ତୁ, ଫ୍ୟାମିଲି ସହିତ ଯାଆନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ଫିଷ୍ଟ କରନ୍ତୁ, ପିକନିକ୍ କରନ୍ତୁ ଆଉ ଜାଗାଟାକୁ ଏନ୍ଜୟ କରିକି ଆସନ୍ତୁ। ବାସ୍ ସେତିକି କହୁଛି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ନ୍ୟୁ ଭିଉଅର୍ସ, ଚ୍ୟାନେଲକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓସ୍କୁ ଫୁଲ୍ ଦେଖିକି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ବାସ୍ ଏତିକି କହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଶୁଭରାତ୍ରି, ଜୟ ଜଗନ୍ନାଥ।